ଆରେ, ତୁ ପରା ମୋରି ପିଲା। ଏ ବାଙ୍ଗାଲୋରରେ ରହି ତୁ ଅଫିସ ଗଣେଶ ପୂଜା ଆସିବୁନି? ବାବୁରେ, ମୁଁ ବରଗଛ ହେଲେ ତୁ ପରା ମୋର ଅହଳ। ସମସ୍ତଙ୍କୁ ତତେ ରାଣ ଦେଲି। ଏଇ ବୁଧବାର 31 ଅଗଷ୍ଟ 2022 ଏଇ ପଡ଼ିଆରେ ଓପିସି ମହାବିନାୟକ ମହୋତ୍ସବରେ ଜୟ ଦେବୁ। ବହୁତ ଭଲ ଭଲ ଆର୍ଟିଷ୍ଟ ଆଣୁଛନ୍ତି ରେ ଧନ। ଆସିବୁ ରେ ଧନ, ଆସିବୁ।
ରୁହ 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 ରୁହ, ଆରେ ଭାଇ, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ ଟେ ତ ହଉ, ଆଉ ବେଲ୍ ଆଇକନ୍କୁ ବି ଦବେଇ ଦିଅନ୍ତୁ। ତାହେଲେ ଚାଲନ୍ତୁ ଆରମ୍ଭ କରିବା।
Hey guys,
Hello everyone, Mahavinayak Mahotsav Puja ground.
welcome to ground.
ଏଇଠି ହେଉଛି ପୂଜା। ଆସନ୍ତୁ ଦେଖିବା କ'ଣ କେମିତି ପ୍ରିପାରେସନ୍ ସବୁ ହେଇଛି।
Come, come, come,
Let's go.
ତ ପ୍ରିପାରେସନ୍ ଜୋରସୋରରେ ଚାଲିଛି। ଆମେ ପହଞ୍ଚି ଯାଇଛୁ ଗ୍ରାଉଣ୍ଡରେ, ଟେଣ୍ଟ ଭିଡ଼ାଭିଡ଼ି ସରିଗଲାଣି। ତ ଆଜି ଟିମ୍ ଅଛନ୍ତି, ଟିମ୍ରେ ଆଜି ଏକ୍ଜିକ୍ୟୁସନ୍ ପ୍ଲାନ୍ ହେବ। ଚାଲନ୍ତୁ ଯିବା, କେମିତି କ'ଣ ହେଉଛି ଦେଖିବା। Yes, this is the tent and ବିରାଟ ବଡ଼ ଟେଣ୍ଟ ହେଇଛି ଏଥର। ନମସ୍କାର।
ମାଲ ଫାଲ ମାରିଥିଲ କି?
ଭାଇ।
ନମସ୍କାର।
ସେଟା ଏକରେ ପକେଇ ଦେଇଛ ତ?
ହଁ, ଏକରେ ଗୋଟେ, ଚାରିରେ ଗୋଟେ, ଏକା ସାଙ୍ଗେ ଦୁଇଟା ଭଲ ଲାଗିବ ନା?
କେମିତି ଚାଲିଛି ପୂଜା?
ହଁ, କେମିତି କ'ଣ ପ୍ରିପାରେସନ୍ ଚାଲିଛି, କେତେ ପିଲା ଆସନ୍ତି, କେତେ ଦର୍ଶକ ଆସିବେ ନଳିନ ଭାଇ?
ପୂଜା ପ୍ରିପାରେସନ୍ ଆଗରୁ ଯେମିତି ଆମେ କରୁ, ଏ ବର୍ଷ ଟିକେ ଅଧିକା ଆକାରରେ କରିବା ପାଇଁ ଚାହୁଁଛୁ, କାହିଁକି ନା ଆଫ୍ଟର କରୋନା 2 ବର୍ଷ ହେଲା ଆମେ କରିନଥିଲୁ। ଜାଣିଛୁ ଲୋକମାନେ ବି ବହୁତ ମାନେ ଉତ୍ସାହିତ ସହିତ ଅପେକ୍ଷା କରିଛନ୍ତି ଓପିସି ଏ ବର୍ଷ କ'ଣ କରୁଛି।
କ'ଣ କରୁଛି?
24 ବର୍ଷ ହେଲା ଯୋଉଟା ଦେଇଥିଲା ସେଇ
28 ବର୍ଷ ହେଲାଣି।
24 ବର୍ଷ, କାହିଁକିନା 2 ବର୍ଷ କରୋନା ନା, ଯୋଉ ଟ୍ରେଣ୍ଡ ବନେଇକି ରଖିଥିଲା ସେଇ ଟ୍ରେଣ୍ଡରେ ରହୁଛି ନା ନାହିଁ। ଆଉ ସବୁବେଳେ ଓପିସି ଚର୍ଚ୍ଚାକୁ ଆସେ ତାର ଖାଇବା ଆଉ ତାର ନାଇଟ୍ ପ୍ରୋଗ୍ରାମକୁ ନେଇକିରି। ଆପଣମାନଙ୍କ ପାଇଁ ଆଗରୁ ଯୋଉ ଖାଇବା ଯେମିତି ଆରେଞ୍ଜ ହେଉଥିଲା, ସେଇ କୁକ୍, ସେଇ ଢଙ୍ଗରେ, ସେଇ ଟେଷ୍ଟରେ ଆମେ ଖାଇବା ଆଇଟମ୍ ଆମେ କରୁଛୁ ଏଥରିକ ଭାତ, ଡାଲି, ପୋଟଳ ମିକ୍ସ।
ଆଇଟମ୍ କ'ଣ କ'ଣ? ପୋଟଳ କଷା ନା କ'ଣ?
ପୋଟଳ କୁର୍ମା।
କୁର୍ମା।
ପୋଟଳ କୁର୍ମା, ଆମ୍ବୁଲ ରାଇ, କ୍ଷୀରି। ଆଉ 5000 ଲୋକଙ୍କ ପାଇଁ ଖାଇବା ଆରେଞ୍ଜ ହେଉଛି। ଆପଣମାନେ ଯେତେବେଳେ ବି ଆସିଲେ ଖାଇବା ପାଇବେ। କିଛି ମାନେ ବ୍ୟସ୍ତ ହେବେନି ଯେ
ବିନା ମୂଲ୍ୟରେ।
ଆସିବେ ମାନେ 5ଟା ବେଳେ ଆସିକି ଲୋକ ଖାଇବା ମାଗିବ,
ମୁଁ ଡେରି ନାଇଁ, ଲଞ୍ଚ ଆରେଞ୍ଜ ହେଉଛି।
କ୍ଷୀରିଟା ସରିଯାଇଥିବ, ବେଶୀ ଲେଟ୍ କଲେ କ୍ଷୀରି ସରିଯାଏ।
12ଟାରୁ 3ଟା।
ତ କହିବାକୁ ଦବନି।
ହଁ, କୁହନ୍ତୁ।
ତାପରେ ଆମେ ଯିବା ଇଭିନିଂ ପ୍ରୋଗ୍ରାମକୁ। ଇଭିନିଂ ପ୍ରୋଗ୍ରାମ ସବୁ ବର୍ଷ ଯେମିତି ହୁଏ, ଏ ବର୍ଷ ବି ସେମିତି ହେଉଛି।
ଏ ବର୍ଷ ଗ୍ରାଣ୍ଡ ହେଉଛି।
ଇଭିନିଂ ପ୍ରୋଗ୍ରାମରେ ଏଥରିକ ଆମେ ରଖିଛୁ ବାବୁସାନ,
ନାଇସ୍। ଚର୍ଚ୍ଚାରେ ଅଛନ୍ତି ଏବେ।
ମାନେ ଓଲିଉଡ sensation, ଯିଏକି ବହୁତ ଆପଣମାନେ ଜାଣିଥିବେ, ତାଙ୍କ ବିଷୟରେ ଅଧିକା କିଛି କହିବା ଦରକାର ନାହିଁ। ତାଙ୍କ ସହିତ ଅଛନ୍ତି ଏଲିନା, ଆଉ କମେଡ଼ିଆନ ଅଛନ୍ତି ମିଶ୍ର ବାବୁ ଆମର ବ୍ରହ୍ମପୁରରୁ।
ବ୍ରହ୍ମପୁର ଆନା।
ଆଉ ନୂଆ ଯିଏକି ଆମର ଆଙ୍କରିଂ ଦୁନିଆରେ ପାଦ ଦେଇଛନ୍ତି ଜ୍ୟୋତ୍ସ୍ନା, ଆପଣମାନେ ତାଙ୍କୁ ଦେଖିଥିବେ ତରଙ୍ଗ ମ୍ୟୁଜିକରେ, ଯୋଉଟାକି କ୍ୟାମ୍ପସ୍ ଖଟି, ସେ ବହୁତ ଶୋ ଅର୍ଗାନାଇଜ କରିଛନ୍ତି, ସେଥିରେ ସେ ଆସୁଥିଲେ, ତାଙ୍କୁ ବି ଡକାଯାଇଛି। ଇଭିନ୍ ଆମର ମାନ୍ୟବର ଏମପି ଭୁବନେଶ୍ୱରର ଅପରାଜିତା ଷଡ଼ଙ୍ଗୀ
ଅପରାଜିତା ଷଡ଼ଙ୍ଗୀ। ପିସିବ ନା ଏଇଠିକାର।
ତ ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ଆସନ୍ତୁ, ବହୁ ସଂଖ୍ୟାରେ ଯୋଗ ଦିଅନ୍ତୁ ଆଉ ପ୍ରୋଗ୍ରାମଟାକୁ ଯେମିତି ପ୍ରତିବର୍ଷ ସକ୍ସେସଫୁଲ କରୁଥିଲେ, ଏ ବର୍ଷ ବି ସେମିତି କରନ୍ତୁ।
ଆଉ ପ୍ରସାଦ।
ସାକିର ଭାଇ କେତେ ମାନେ ଏକ୍ସାଇଟେଡ୍?
ମୁଁ ତ ପାଖାପାଖି 2 ବର୍ଷ ହେଇଗଲା, ଆଉ ମାନେ କାହା ସାଙ୍ଗରେ ଦେଖା ହେଇନଥିଲା ଆଜି।
ତ ୟାଙ୍କ ପରିଚୟ ହେଉଛି ସାକିର ଭାଇ, ତାଙ୍କୁ ଆମେ ଡାକୁ ମିଶ୍ର ବାବୁ ବୋଲି।
କେକେଏମ୍।
କେକେଏମ୍ କ'ଣ?
କମଳାକାନ୍ତ ମିଶ୍ର।
କାହିଁକି?
କେକେଏମ୍।
କାହିଁକି ତମକୁ କମଳାକାନ୍ତ ମିଶ୍ର ଡାକୁ?
ଏଟା ଗୋଟେ ଆକ୍ସିଡେଣ୍ଟ ହେଇଥିଲା କ'ଣ, ଯେତେବେଳେ ମୁଁ ଆମର 2017ରେ, 14ରେ, 15ରେ ଯେତେବେଳେ ରଥଯାତ୍ରାଟା ହେଇଥିଲା, ରଥଯାତ୍ରାରେ ମୁଁ କ'ଣ କରିଛି, ଧୋତି ପିନ୍ଧିକି ଠିଆ ହେଇଯାଇଛି ରଥ ଉପରେ। ହେଲା। ଯଦି ରଥ ଉପରେ ଧୋତି ପିନ୍ଧିକି ଠିଆ ହେଇଯାଇଛି, ସିଆଡ଼େ ଯୋଉମାନେ ଜାଣିନାହାନ୍ତି ନନା ନନା କରି ଡାକୁଛନ୍ତି, ନନା ଟିକେ ପ୍ରସାଦ ଦିଅ, ତୁଳସୀ ପତ୍ର ଫୋପାଡୁଛି, ନଡ଼ିଆ ଭାଙ୍ଗି ଫୋପାଡୁଛି। ଯୋଉମାନେ ଜାଣିଛନ୍ତି, ସାକିର ଭାଇ ଟିକେ ପ୍ରସାଦ ପକାଅ। ସାକିର ଭାଇ କହିଲା ଗୋଟେ ରିଆକ୍ସନ, ଯୋଉ ନନା ମାନେ ଏପଟେ ଯେ ଠିଆ ହେଇକି 20 ଜଣ ନନା ଡାକୁଥିଲେ, ସେ ସିଆଡ଼ୁ 2 ଜଣ ଡାକିଦେଲେ, ସାକିର ଭାଇ ପ୍ରସାଦ ଦିଅ। ସେ 20 ଜଣଙ୍କ ରିଆକ୍ସନ ଦେଖିବ, କ'ଣ ପଠାଣ।
ତ ଜାତି ଧର୍ମ ନିର୍ବିଶେଷରେ ଗଣେଶ ପୂଜାଟା ଆମେ କରୁଛେ।
ହଁ।
ତ ସେଥିପାଇଁ ମୁଁ ସେଇଦିନ ଭାବିଲି, ମାଇଣ୍ଡ ସେଟ୍ କଲି, ମନ୍ଦିର ଆଉ ପୂଜା ପାଠ ଏସବୁ ଜିନିଷରେ, ପୁଷ୍ପାଞ୍ଜଳି ଏସବୁରେ ଯେତେବେଳେ ବସେ ମୁଁ, ସେତେବେଳେ ମୋ ନାଁ ଚେଞ୍ଜ KKM Mishra ହେଲା।
ତ କମଳା ବାବୁଙ୍କୁ ଆପଣ ଦେଖାହେବେ ଗଣେଶ ପୂଜାରେ।
ଭଲ ହେଇଛି ଏଇଟା ବ୍ଲଗ ପାଇଁ, ବ୍ଲଗ ପାଇଁ ଭଲ ହେଇଛି ଏଇଟା କ୍ୟାମେରା।
ଏଇଟା ବ୍ଲଗ ପା, ବ୍ଲଗ ପା।
ଯଦି ଆପଣମାନେ ଭାବୁଛନ୍ତି ଆପଣଙ୍କର ପିଲାର କିଛି ଟ୍ୟାଲେଣ୍ଟ ଅଛି, ଡ୍ୟାନ୍ସ ହଉ କି କିଛି ଗୀତ ଜାଣିଛି, ଇଭିନ୍ ବଲିଉଡ଼ ହଉ କିମ୍ବା ଆପଣଙ୍କର ଓଡ଼ିଶାର କଲଚରକୁ ନେଇକରି ହଉ, ଯଦି ଆପଣଙ୍କ ପିଲା ପାଖରେ ସେଭଳିଆ କିଛି ଟ୍ୟାଲେଣ୍ଟ ଅଛି, ପ୍ଲିଜ୍ ମୁଁ ରିକ୍ୱେଷ୍ଟ କରୁଛି ଆପଣଙ୍କୁ, ଆପଣ ପିଲାଙ୍କୁ ନେଇକି ଆସନ୍ତୁ, ପିଲାର ପ୍ରତିଭା ଦୁନିଆ ଆଗରେ ଦେଖାନ୍ତୁ, ତାର ଗୋଟେ ଷ୍ଟେଜ୍ ଫିୟର ଛଡ଼େଇବା ପାଇଁ ଚେଷ୍ଟା କରନ୍ତୁ। ସେଥିପାଇଁ OPC ଆପଣମାନଙ୍କୁ ଫ୍ରି ଅଫ୍ କଷ୍ଟ ପ୍ଲାଟଫର୍ମ ଦେଉଛି।
जहाँ गणेश जी बैठेंगे और जहाँ गणेश जी का चर्चा होता है, उस महफिल में बैठने वाला बड़ा खुशनसीब होता है।
ଆରେ ଆରେ, ତ ପୁରୁଣା ଶାୟରୀ ଗୋଟେ କୁହ ମ।
पुराना शायरी?
ଭଦ୍ର ଶାୟରୀ ଗୋଟେ କୁହ।
दिल तोड़ने वालों को सजा क्यों नहीं मिलती?
क्यों नहीं मिलती?
हर किसी को प्यार करने की दुआ क्यों नहीं मिलती? लोग कहते हैं इश्क तो एक बीमारी है, तो फिर मेडिकल स्टोर में इसकी दवा क्यों नहीं मिलती?
ମାର ଦେବେ।
ଏକ୍ସାଇଟେଡ୍ ସବୁବେଳେ।
ହଁ, ନାଇଁ, 2 ବର୍ଷ ହେଲା ହେଇନଥିଲା, ଏ ବର୍ଷ ହଉଛି। ଯୋଉ କ'ଣ କ'ଣ ସବୁ ମାନେ ଆରେଞ୍ଜମେଣ୍ଟ, କେମିତି କ'ଣ ପ୍ରସ୍ତୁତି ଠିକ୍ ଠାକ୍ ଚାଲିଛି ତ?
ହଁ, ଠିକ୍ ଚାଲିଛି। ଆଉ ମୁଁ ଭାରି ଏକ୍ସାଇଟେଡ୍, କାରଣ ଏଥର ତମମାନେ ଯାହା କରିଛ, much more beyond the expectation.
Collection ପୂର୍ବରୁ ହେଇଯାଉଛି।
2 ବର୍ଷ ହେଲା କଲେକ୍ସନ ଚାଲିଥିଲା, ପୂଜା ତ ହଉନଥିଲା ଆଉ।
ତ ଏଥର କ'ଣ ପ୍ରୋଗ୍ରାମ ପୁରା ବହୁତ ଜଣ ଷ୍ଟାର ଅଛନ୍ତି।
ହଁ, ବହୁତ।
ପୁରା ଟାଇଟ୍ ସ୍କେଡ୍ୟୁଲ।
Tight schedule.
ବର୍ତ୍ତମାନ ଯୋଉ ଷ୍ଟାର ମାନେ ଆସୁଛନ୍ତି, ଆଉ ଗୋଟେ କୋଇନ୍ସିଡେଣ୍ଟ ଏଟା ହେଇଛି କି ଗୋଟାଏ ଫ୍ଲାଇଟରେ ପାଖାପାଖି 40ଟା ଷ୍ଟାର ଆସୁଛନ୍ତି, ହେଲା।
ପୁରା ଓଡ଼ିଶାରୁ ଇମ୍ପୋର୍ଟ ହଉଛନ୍ତି ଆଉ।
ପୁରା ଓଡ଼ିଶାରୁ ଇମ୍ପୋର୍ଟ ହଉଛନ୍ତି, ମାନେ ଓଡ଼ିଶାରେ ଗୋଟାଏ ବି ଷ୍ଟାର ଆଉ ରହିନାହାନ୍ତି, ସମସ୍ତଙ୍କୁ ବାଙ୍ଗାଲୋରରେ ବୁକ୍ କରାହେଇଯାଇଛି। ତ main କଥା ହେଲା ସବୁଠୁ
ତାପରେ ଏବେ ଆକ୍ଚୁଆଲି OPC ଆଜି ଯାଇ କାହାକୁ ବି ଛାଡ଼ିନି।
ନା।
ଯେତେ ଇଏ ଅଛି, 24-28 ବର୍ଷ ହେଲାଣି, କେହି ମାନେ ଏମିତି ନାହାନ୍ତି କି ଯିଏ OPC function ଆସିନାହାନ୍ତି।
ଆସିନାହାନ୍ତି। ଆସିନାହାନ୍ତି।
ରିପିଟ୍ ହଉଛନ୍ତି ପୁଣି।
ତାପରେ ସବୁଠୁ ବଡ଼ ଟାସ୍କ ହଉଛି ଏୟାରପୋର୍ଟରେ। ଏୟାରପୋର୍ଟରେ ଆମକୁ ଗଲା ପରେ ସେଠି ଆମକୁ ଖୋଜିବାକୁ ପଡ଼ିବ କିଏ କୋଉଟା ଅଛି। ଏକା ସାଙ୍ଗରେ ତ ପୁରା ଅଲଗା ଲୋକକୁ ଧରି ଧରି ପଳେଇ ଆସିଥିବୁ।
ଅଲଗା ଲୋକକୁ ଧରି ପଳେଇ
ସେଟା ବାବୁ ଏଲିନା ଜାଗାରେ ସେ ଆଉ କାହା ଗୋଟେ ସେଲିବ୍ରିଟିକୁ ଧରି ପଳେଇ ଆସିବ, ତମେ ତ ଆସ, ହେଲା। ସେଥିପାଇଁ ସମସ୍ତେ ଏୟାରପୋର୍ଟ ଭିତରେ ଗଲାବେଳେ ସମସ୍ତେ ଫଟୋ ନେଇ ଠିଆ ହେଇଥିବ, ଫଟୋ ମ୍ୟାଚ୍ କରିବ।
ତ କେତେ ଥର ଅଡିଏନ୍ସ ଏକ୍ସପେକ୍ଟେସନ ଆପଣଙ୍କର?
ମତେ ତ ଲାଗୁଛି 10,000 ପ୍ଲସ୍।
ହେବେ?
10,000।
ବର୍ଷା ହେଲେ?
ବର୍ଷା ହେଲେ ତ
ବର୍ଷା ବହୁତ ଜୋରେ ହଉଛି।
ବର୍ଷା ଯଦି ହେଲା ତାହେଲେ ମିନିମମଟା ଆମର ଯୋଉ ଅଛି 3000, 3500, 4000 ମିନିମମଟା ଆମର। ଏଇଟା ବର୍ଷା ହଉ, ପବନ ହଉ, ତ ଆନ୍ଧି
ଫ୍ଲୋଟିଂ କ୍ରାଉଡ ଡେଫିନେଟଲି।
ଆମର 1ରୁ ଷ୍ଟାର୍ଟ ହବ। ତ ଯୋଉମାନେ ପ୍ରସାଦ ଖାଇବେ ସେମାନଙ୍କୁ ରଖିଦେବା ରାତି ଯାକେ।
ଗୋଟାଏ ନାହିଁ, ଆମର ପ୍ରସାଦ ଟାଇମ୍ ହଉଛି 12ଟା ବେଳେ। 12ଟାରୁ 3:30 ପର୍ଯ୍ୟନ୍ତ ରହିବ ପ୍ରସାଦ ଟାଇମ୍। ତା ଭିତରେ ଆମେ ସିଷ୍ଟମ କରିଦେଇଛୁ, ଚାରିଟା କାଉଣ୍ଟର ଲଗେଇଛୁ, ଲୋକଙ୍କୁ ଅସୁବିଧା ବି ହବନି। ଲୋକ ଆସିବେ ମାନେ ଫାଷ୍ଟ ଏଣ୍ଟ୍ରି କରିବେ, ଫାଷ୍ଟ ଖାଇକି ବାହାରିବେ। ତାପରେ ଆମର କଲଚରାଲ ପ୍ରୋଗ୍ରାମ ଯେଉଁ ଷ୍ଟାର୍ଟ ହବ, ଖାଇଲା ପରେ ଏନ୍ଜୟ କରିବେ ଏଠି ପ୍ରୋଗ୍ରାମ। ଆମର ଯେଉଁ ପିଲାମାନଙ୍କର ଅଛି, ଯେଉଁ ଟ୍ୟାଲେଣ୍ଟ ପିଲାମାନେ ଅଛନ୍ତି, ତାଙ୍କର ବି ପ୍ରୋଗ୍ରାମଟା ଚାଲିବ। 4:30, 5ଟା ଭିତରେ ଆମର ସେ ପ୍ରୋଗ୍ରାମ ସରିକି ଆମେ ଅଧଘଣ୍ଟାର ଗୋଟେ ବ୍ରେକ୍ ନେବୁ। ସବୁ ଆସିବେ, ଯେଉଁ ଆମର ସେଲିବ୍ରିଟି ସବୁ ଆସିକି ସେମାନେ ସବୁ ରେଡ଼ି ହେଇଯିବେ। 5ଟାରୁ 5:30 ଭିତରେ ଆମର ପ୍ରୋଗ୍ରାମଟା ଷ୍ଟାର୍ଟ କରିବୁ। ଯଦି ଭଗବାନଙ୍କୁ ଡାକୁ, ଗଣେଶ ଟିକେ କୃପା କରନ୍ତୁ।
ଆଜି ଚାଲ ଗୋଟେ ନଡ଼ିଆ ଫଟେଇଦବା।
ହଁ।
ବର୍ଷା ନ ହଉ ବୋଲି।
ହେଲା।
ଟିକେ ପୂଜା କରିଦବା। ହଁ, ଏ ସତରେ ଗୋଟେ ପୂଜା କରିବା କଥା ନା। ବିଶାଳ ଜନସମୁଦ୍ର ଆସିଗଲାଣି, ଲୋକମାନେ ଆଜିଠୁ ରେଡ଼ି ହେଲେଣି। ଆହା, ଯୋଉ ରହିଛି ପବିତ୍ର ଜନସମାଗମ, କେମିତି ଲାଗୁଛି?
ଏଇ କଣ ହଉଛି ଏଠି?
ଏଇଠି ତ ମାଇକ୍ ଲାଗ ଦରକାର ନାହିଁ ଏଠି।
ଦାଦରେ ଦାଦରେ ବାଜିବ ନା ଦିଥର ଏଇନି ହଲିଆ ଯିବ।
କ'ଣ କେତେବେଳେ ଆଇଲଣି?
ଆସିଲୁଣି ଫାଷ୍ଟ।
ହଁ, ହରାଇନି ତ ଅଛନ୍ତି। Hello, hello, check, hello, check. ସନ ଭାଇ, ନମସ୍କାର।
ଆଉ ଭାଇ, ଆମ ସାଙ୍ଗରେ ଅଛନ୍ତି ଆମର cashier. Cashier.
Treasurer, vice treasurer.
Vice treasurer.
Cashier କରିଦେଲ।
ଯେ ଏତେ କେତେ କୋଟି ଖର୍ଚ୍ଚ ହେଉଛି ଏଇ ପେଣ୍ଡାଲ ଉପରେ?
କ'ଣ ଖର୍ଚ୍ଚ ହଉଛି ତମେ କିଛି କହିଲନି।
ସେଇଟା ଆମେ କହିଲେ
ଶୋଇନ, ହିସାବ କରି କରି ଆଖି ପୁରା ଛୋଟ ହେଇଗଲାଣି।
ସେଇଟା କହିଲେ ଇଡି ପଳେଇ ଆସିବ, ସେଥିପାଇଁ କୁହାହବନି କେତେ କୋଟି ଟଙ୍କା ଖର୍ଚ୍ଚ କରାହବ। ହବ ହଉଛି ଗୋଟେ ଆଉ।
ହଉ ହଉଛି, ପାଖାପାଖି ପେଣ୍ଡାଲରେ ତ 50 ଲକ୍ଷ ଖର୍ଚ୍ଚ ହେଇଗଲାଣି।
ହଁ, ଆଉ ସେପଟେ ମଣ୍ଡପଟା ହେଉଛି, ଆହୁରି 20 ଲକ୍ଷ ଖର୍ଚ୍ଚ ହେଉଛି।
ଖର୍ଚ୍ଚ ହଉଛି।
ଆର୍ଟିଷ୍ଟ ପାଇଁ ଆର୍ଟିଷ୍ଟ ପାଇଁ 2 କୋଟି ଖର୍ଚ୍ଚ ହଉଛି।
ପଇସାର ଅଭାବ ନାହିଁ।
ହେଲେ ବାବୁସାନ ଯେହେତୁ ଆସୁଛନ୍ତି, ଆମର ପ୍ରକୃତି ପାଇଁ ବି ସେପଟେ ବୁକ୍ ହେଇଛି ଗୋଟେ।
ସିଏ ଦି ଜଣର ଅଲଗା ଅଲଗା ଫ୍ଲାଇଟ୍ କରାହେଇଛି।
ନାଇଁ, ଅଲଗା ଅଲଗା ପୁରା ଫ୍ଲାଇଟ୍ ତାଙ୍କ ପାଇଁ କରାହେଇଛି, କେହି କାହା ଫ୍ଲାଇଟ୍ରେ କନେକ୍ଟ ହେବେନି। ହେଲା ନା? ଟାଇମିଂ ବି ଅଲଗା ଅଲଗା କରାହେଇଛି।
ତାଙ୍କ ପାଇଁ ଗୋଟେ ଅଲଗା ଗୋଟେ ସିକ୍ୟୁରିଟି ଚେକିଂ ପକାଇଛି ଏୟାରପୋର୍ଟରେ।
ବାସ୍।
ସିଏ ଗୋଟେ ଅଲଗା।
ନାଇଁ, ଆମର ପ୍ରକୃତି ପାଇଁ ବସିବାକୁ ଏପଟେ ହେଇଛି, ଏପଟେ ତୃପ୍ତି ବାବୁ ବସିବେ।
ମାମା ପାଇଁ, ମାମା ବି ଆସିବେ।
ମାମା କିଏ?
ଭାଉଜ।
ସେ ଦିପଟେ ବସିବେ, ମଝିରେ ଚଢିବେ।
ଭାଉଜ କେବଳ କହିଛନ୍ତି ପ୍ରକୃତିକୁ ତମେ ଗୋଟେ ସାଇଡରେ ରଖିବ, ବାକି ମୁଁ ଦେଖିନେବି।
ଗ୍ରୀନ ରୁମ୍ ଦି ଜଣ ଛାଡ଼ିଦା, କଣ ପକାଦା।
ତାଙ୍କୁ 10 ମିନିଟ୍ ଷ୍ଟେଜ ଦିଆଯିବ, ଯାହା କଥାବାର୍ତ୍ତା ହବ।
ଜିତା ଓ ସିକନ୍ଦର।
ଗ୍ରୀନ ରୁମ୍ ରେ ଛାଡ଼ିକି କବାଟ ପକାଦା ଆଗ ଆଡେ।
ଭିତରୁ ଯିଏ ବାହାରିବ ସେଇ ପ୍ରୋଗ୍ରାମ କରିବ।
ୱିଦାଉଟ୍ ସ୍କୁଲ ପରମିଶନ ଗଛ କାଟିବ।
ତାକୁ ପଚାରିଲ ଆସୁଛି କି? ସେଇଟା ଆର ମାସରେ କହୁଥିଲା।
3ଟା ବେଳକୁ।
Please like, comment and subscribe କରନ୍ତୁ ପ୍ରିୟ ଓଡ଼ିଆ ବ୍ଲଗ୍। ବହୁତ ବଢ଼ିଆ ଚ୍ୟାନେଲଟି। ଅଲମୋଷ୍ଟ ବହୁତ ଫଲୋଅର୍, ବହୁତ ସବସ୍କ୍ରାଇବ୍ ଅଛନ୍ତି and ବହୁତ ବଢ଼ିଆ କଣ୍ଟେଣ୍ଟ ବି ଅଛି। ପ୍ଲିଜ୍ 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 ସବସ୍କ୍ରାଇବ୍ କରନ୍ତୁ।
ଆମର ଓଡ଼ିଶା ୟୁଥ୍ କମିଟି ଟିମ୍ ଆସିଯାଇଛନ୍ତି। ତ ମେମ୍ବର୍ସ ମାନେ ସବୁ ଆସିଗଲେଣି। କଥାବାର୍ତ୍ତା, ଡିସ୍କସନ୍, ଏକ୍ଜିକ୍ୟୁସନ୍ ପ୍ଲାନ୍, କେମିତି କ୍ରାଉଡ଼ ମ୍ୟାନେଜ୍ ହେବ, କେମିତି କ'ଣ କଲଚରାଲ୍ ପ୍ରୋଗ୍ରାମ୍ ହେବ, କେମିତି ପାର୍କିଂ ହେବ, କେମିତି ସିଟିଂ ଆରେଞ୍ଜମେଣ୍ଟ ହେବ, ସବୁ ଡିସ୍କସନ୍ ଚାଲିଛି।
ଭାଇନା, ପୂଜାର ଯୋଉ ଏବେ ଚାଲିଛି, ଆମର ପେଣ୍ଡାଲର କାମ ଯୋଉ ଚାଲିଛି, କ'ଣ କେମିତି ବର୍ଷା ହେଲେ କିଛି ଏଥିରୁ ଆଫେକ୍ଟ ପଡ଼ିବନି ତ?
ବର୍ଷା ପାଇଁ 140 ଫୁଟର ଲମ୍ବାରେ କରାହେଇଛି, ସବୁ ୱାଟର ପ୍ରୁଫିଂ ଅଛି। ଆଉ କଣ, ତଳେ ତ ପାଣି ଯିବ, ତଳ ପାଣି କ'ଣ, ତଳ ପାଣି ପାଇଁ ବି ଉପର ପାଣି ଭିତରେ ପଶିବା ଚାନ୍ସ।
ଉପର ପାଣି କିଛି ଆଉ ପଡ଼ିବାର ଚାନ୍ସ ନାହିଁ।
ତ କେତେ ଖଣ୍ଡେ ଏଇଠି ବସିପାରିବେ ଏକା ସାଙ୍ଗରେ?
ଏକା ସାଙ୍ଗରେ 5000 ଖଣ୍ଡେ ବସିବେ ଆଉ।
ଚେୟାରରେ? ଆଚ୍ଛା, ତ ଏଠି
ଆହୁରି ଅଛି, ଆହୁରି ବଢ଼ିବ ଏଠି। 5000 ଖଣ୍ଡେ ବସିବେ, ତାପରେ ପୁଣି ଓପନଲି ଚେୟାର ଅଛି ଆଉ।
ଷ୍ଟଲ୍ ଗୁଡ଼ାକ ସେପଟେ ରହିବ?
ସବୁ ସେପଟେ ରହିବ, ଷ୍ଟଲ୍ ଗୁଡ଼ା ସେପଟେ ରହିବ, ପେଣ୍ଡାଲ ସେପଟେ ହବ।
ପାର୍କିଂ?
ପାର୍କିଂ ସେପଟେ ଯାଇକି ପୁରା ପଛପଟେ ବିରାଟ ପାର୍କିଂ ଅଛି।
ଆଚ୍ଛା ଆଚ୍ଛା
ଗଛ ସେପଟେ। ଖାଇବା ସବୁ ଏପଟେ ହବ।
ହଁ, ଖାଇବା ଏପଟେ ହେବ।
ଷ୍ଟଲ୍ ବି ଏପଟେ ଲାଗିବ।
ଖାଇବା ଷ୍ଟଲ୍ ଏପଟେ ଲାଗିବ।
ତ ଖାଇବା ଆରେଞ୍ଜମେଣ୍ଟ କେତେ ଜଣ?
ସବୁ ହେଇଛି।
ଖାଇବା ଆରେଞ୍ଜମେଣ୍ଟ ଆମର ଟୋଟାଲ
7-8 ଜଣ, 7000 8000 ପାଇଁ ହେଇଛି।
ଆମେ
ନା, ଲୋକଙ୍କର ଦୁଇ ତିନିଟା ଇଏ ଅଛି, ସନ୍ଧ୍ୟାବେଳେ ଆସିଲେ ଆମକୁ ପାସ୍ ମିଳିବ କି ନାହିଁ?
ପାସ୍ ମିଳିବ।
କୋଉ ପାସ୍?
କିନ୍ତୁ ବିଫୋର
ମାନେ ପ୍ରୋଗ୍ରାମ ଦେଖିବା ଲାଗି କିଛି ଏଣ୍ଟ୍ରି ଫିସ୍ କ'ଣ ଦେବା?
ପ୍ରୋଗ୍ରାମ ଦେଖିବା ପାଇଁ ଏଣ୍ଟ୍ରି ଫିସ୍ କିଛି ଯିଏ ଆସିବେ ସେ ତାଙ୍କର ଦେଖିବେ।
କିଛି ନାହିଁ।
ତ ଆମର ଓଡ଼ିଆ ୟୁଥ୍ କମିଟି OIC team ଆଉ ଗୋଟେ ଗଣେଶ ପୂଜା ହେଉଛି, ସୋ ନିମନ୍ତ୍ରଣ କାର୍ଡ଼ ନେଇକି ଆସିଛନ୍ତି ଆମର ଜେନେରାଲ ସେକ୍ରେଟାରୀ ଅରୁଣ ରାଉତରାୟ, ତାଙ୍କ ସହିତ ଅଛନ୍ତି କିଏ, ଅମରେଶ ବାବୁ। ତ
ପହଞ୍ଚିବେ ସମସ୍ତେ।
ବାବୁସାନ ଆସୁଛନ୍ତି, ଆପଣ ଯୋଉ ପ୍ରକୃତି ମିଶ୍ର
କନଫର୍ମ ହେଇନାହାନ୍ତି।
ପ୍ରକୃତି ମିଶ୍ର ଆସିବେ ତ? କାହିଁକିନା ଗୋଟାଏ ଫ୍ଲାଇଟ୍ରେ ଟୋଟାଲ ସେଲିବ୍ରିଟି ସମସ୍ତେ ଆସୁଛନ୍ତି।
ଭାଇ, ତମେ ମାଡ଼ ଖାଇବାକୁ।
ସେଇ ସେମ୍ ଏୟାର ଏସିଆରେ।
ଯିଏ ଯାହାକୁ ଟାଣିକି ନେଇକି ଆସିପାରିବ, ହେଲା। ତାପରେ ପୋଷ୍ଟର ଚେଞ୍ଜ। ଦେଖେଇଥିଲ ଗୋଟେ, ଦେଲ ଗୋଟେ।
12 ଲକ୍ଷ ଓଡ଼ିଆ, 12 ଲକ୍ଷ ଓଡ଼ିଆକୁ ତିନିଟା ଚାରିଟା ପୂଜା ହେଲେ ବି ସଫିସିଏଣ୍ଟ ନୁହଁ।
ଚାରିଟା ପୂଜା ହେଲେ ବି ସଫିସିଏଣ୍ଟ ନୁହଁ, ତଥାପି ଚାରିଟା ପୂଜା ତ ହଉଛି।
ବେଶୀ ହେଉଛି।
ଚାରିଟା ପୂଜା ହାଇଲାଇଟ୍ ବାଲା ହଉଛି, ଆଉ ବାକି ଯୋଉ ଆପାର୍ଟମେଣ୍ଟ ଫାପାର୍ଟମେଣ୍ଟରେ 60-70 ଜଣ ମିଶିକି କରୁଛନ୍ତି।
ଚାଲୁ, ଦେଖା।
ଚାଲ, all the best.
All the best.
ପୂଜା ଛିନଛତ୍ର ହଉ।
ଆମେ ଆସୁ ଖାଇବା ପାଇଁ ଆଉ।
ଆଉ ଭାଇ, ଗୋଟାଏ ଜିନିଷ, ତମ ରେକର୍ଡିଂ ଷ୍ଟାର୍ଟ କର।
ହଁ, ରେକର୍ଡିଂ ଚାଲିଛି।
ଗୋଟାଏ ଜିନିଷ ଅଛି କ'ଣ, ଆମର ଯୋଉ OIC ଗ୍ରାଉଣ୍ଡଟା ହଉଛି, ହେଲା ନା, ସେଠି କ'ଣ ନାଗ ସାପ ସବୁ ଦେଖାଯାଉଛି।
ଆମ ପୋଷ୍ଟର କଣ କାଟି ଦେଇଥିଲା?
ଏ ଭାଇ, କଣ ଭାଇ, ଏଇ ସବୁ କଲପି।
ଅରୁଣ ମତେ କହିଛି, କହିଲି ପୂଜା ସରିବା ପର୍ଯ୍ୟନ୍ତ ମୁଁ ପୋଷ୍ଟର ଲଗେଇବି।
ସିସିଟିଭିଟା ମୋଡ଼ି ଦେଇଛି ପୁରା।
ମୁଁ କହିଲି ଓଡ଼ିଶାରେ ବି ଯଦି ଗୋଟେ ପୋଷ୍ଟର ହଟାହବ ତତେ ଧରିବେ।
ମତେ କହିଲେ ପୋଷ୍ଟର ତୁ ଆମର ହଟେଇ ଦେଇଛି, ତାପରେ ଗଲା ବେଳକୁ ପୋଷ୍ଟର ତା ସାଇଡ୍ ହେଇକି ପଡ଼ିଛି, ବର୍ଷାରେ ଉଡ଼ିକି।
ଆଇଛି କପି କରିବାକୁ।
ଯୋଉ ନା, ଯୋଉ ଇଞ୍ଜିନିୟରିଂ ବେଳେ ଗୋଟେ କଲେଜରେ କପି ଲେଖା ହୁଏ, ଗୋଟେ କଲେଜରେ ବଣ୍ଟାଯାଏ।
ତମ ତଳଟା କେମିତି?
ସେଇଟା ଯେତେ ବର୍ଷ ହେଲା କାଦୁଅ ହଉନି, କାହିଁକି କହିଲେ ସେଠି କନଷ୍ଟ୍ରକ୍ସନ ଚାଲିଥିଲା। ଭାଇନା ବିଲିଭ କରିବେନି, ଏଇଭଳିଆ ନୁହଁ।
ତାଙ୍କର ଟିକେ
ତମର ବାବୁସାନ ମାଗଣା ହଉଥିଲା।
ତାଙ୍କର ଟିକେ ସାପ ବାହାରୁଛନ୍ତି।
ଶୈଳେନ୍ଦ୍ର 20,000 ନେଇଛି, କିଛି ତମର ହଉନି।
କାହିଁ ଶୁଣୁଛନ୍ତି ଏମାନଙ୍କ?
ସେ ଫ୍ଲାଇଟ୍ ଓହ୍ଲା ପରେ କୁଆଡ଼େ ଯିବ ଦେଖିବାନି।
ସବୁ ମାଗଣା। ବଜେଟ କେତେ ନା 23 ଲକ୍ଷ।
ଆମର ମଣ୍ଡପରେ ଖର୍ଚ୍ଚ ହଉଛି 11 ଲକ୍ଷ।
କୋଉ ମଣ୍ଡପ?
ଗଣେଶ ମଣ୍ଡପ।
ଗଣେଶଙ୍କୁ ସ୍ୱର୍ଗରୁ ଡାକୁଛ ନା କଣ?
ମୁକୁଟ ଲାଗୁଛି ସୁନାର।
ସୁନା ମୁକୁଟ।
ରେକର୍ଡିଂ ହଉନି ତ?
ହଉଛି ନା, ମୁକୁଟ ଲାଗୁଛି, ଗୋଟେ ଭଲ କଥା ନା।
ପରେ ପରେ ବଣିଆ ଯିବ।
ମାପ ହବ।
ନା, ସେ ଯୋଉ ତରଳାନ୍ତି।
ନୂଆ ମେମ୍ବର ଆସିଛନ୍ତି ସୌମ୍ୟ ବାବୁ।
ମୁଁ ବହୁତ ନୂଆ।
ତମକୁ କ'ଣ କ'ଣ ଦରକାର? ତମ ରିକ୍ୱାରମେଣ୍ଟ କ'ଣ କ'ଣ?
କୋଉଥିପାଇଁ?
ପୂଜାରେ ତମର କ'ଣ କ'ଣ ଦରକାର ଆଜ ଏ ଅଡ଼ିଏନ୍ସ ହିସାବରେ?
ଆଜ ଅଡିଏନ୍ସ ଫାଷ୍ଟ ଦରକାର ପ୍ରୋଗ୍ରାମଟା ଗୋଟେ ଧୂଆଁଧାର ହବାର।
ଖାଇବ କି ନାହିଁ?
ଖାଇବା ତ ଚାଲିଛି, ଖାଉଛୁ ଖାଉଛୁ। ଆର ବର୍ଷ ଖାଇନଥିଲି, ଏ ବର୍ଷ ନିଶ୍ଚୟ ଖାଇବି। ହଁ, ପ୍ରଥମ କଥା ଏ ବର୍ଷ ଖାଇବି, ବହୁତ ଭଲସେ ଖାଇବି। 2019ରେ ମନେ ଅଛି ବର୍ଷା ହେଇଥିଲା, ଆମେ ଲେଟ୍ରେ ଆସିଥିଲୁ, ଆମର ଭୁଲ ଥିଲା, ଖାଇବୁ ପ୍ରଥମ କଥା। ଦ୍ୱିତୀୟ କଥା ହେଲା ଧୂଆଁଧାର ଗୋଟେ ପରଫର୍ମାନ୍ସ ଦରକାର, ରଙ୍ଗାରଙ୍ଗ ମାନେ ଦେଖିବୁ ଆମେ, ଇଭିନିଂ ଏନ୍ଜୟ କରିବୁ ପୁରା, ଇଗରଲି ୱେଟିଂ ଫର।
ତମ ଫେଭରେଟ୍ କିଏ?
ଯେତିକି ଆସୁଛନ୍ତି ଆର୍ଟିଷ୍ଟ, ଆମର ଫେଭରେଟ୍ ହଉଛି କୁଲଦୀପ।
Padhi madam.
Padhi madam and Kuldeep, they both are my favorite. So first ଦେଖାଯାଉ, ମୁଁ Kuldeep will be performing his favorite song.
ତମେ ଫାର୍ଷ୍ଟ ଟାଇମ୍ କେବେ ଆସିଥିଲ ଗଣେଶ ପୂଜା ଦେଖିବାକୁ, କୋଉ ବର୍ଷ?
ଫାର୍ଷ୍ଟ ଟାଇମ୍ ମୁଁ ଆସିଥିଲି 2014 ଗଣେଶ ପୂଜା। ଆମେ ସାଙ୍ଗ ଏତିକି ସବୁ କ୍ୟାମ୍ପସ ଆସିଥିଲୁ।
ଇଏ ବି ଆସିଥିଲେ।
ଇଏ ବି ଥିଲେ, ଇଏ ବି ନଥିଲେ, ଇଏ ନଥିଲେ, ଇଏ ସେଇଟା ଆମେ ଚେନ୍ନାଇରେ ଥିଲେ। ଆମେ ପିଜେ ରହୁଥିଲୁ ସାଙ୍ଗ ଗ୍ୟାଙ୍ଗଟି, ଭାଇ ଥିଲେ, ସାଇ ଥିଲେ ଆମର। ଆମେ ଗ୍ୟାଙ୍ଗଟି ଆସୁଥିଲୁ କ୍ୟାମ୍ପଟ ମଲ୍ ଏମିତି ଗଣେଶ ପୂଜା ବୁଲିବାଲି। ଏଠି ଆମକୁ ଓଡ଼ିଆରେ ଗୋଟେ ସ୍ପିଚ୍ ଶୁଣାଗଲା। ଆମେ କହିଲୁ, ଏଠି କ'ଣ ଓଡ଼ିଆ ଚାଲିଛି, ଆସ ଭିତରକୁ ଯାଇ। ଆସି ଦେଖିଲୁ, ବାପରେ, ଏତେ ବଡ଼ ଗଣେଶ ପୂଜା ପୁରା ଚାଲିଛି ସବୁ ପୁରା ଚାରିଆଡ଼େ ଦେଖିଲୁ। ତାପରେ ଦେଖିଲୁ ଖାଇବା ବି ଫ୍ରି, ଖାଇଲୁ। ତାପରେ ଲେଖା ହେଇଥିଲା, ଏଠି ଲେଖା ହେଇଥିଲା ଇଭିନିଂ କୁଆଡ଼େ ଯିବେନି, ଇରା ମହାନ୍ତି ଆସୁଛନ୍ତି। ତ ଆମେ କ'ଣ କଲୁ, ଜଗନ୍ନାଥ ମନ୍ଦିର ଗଲୁ, ଆଉ ଥରେ ଆସିଲୁ ଇଭିନିଂ, ଏଠି ଦେଖିଲୁ ଇରା ମହାନ୍ତି ଆସିଥିଲେ, ବିଷ୍ଣୁ ମୋହନଙ୍କ ବି ଆସିଥିଲେ। ସେତେବେଳେ ଏତେ ବଢ଼ିଆ ହେଲା। ତା ପରଠୁ ଏଭ୍ରି ଇୟର ମୁଁ ଆସିଛି, 2014ରୁ ଲେଖି ଏବେ ଯାଇ ଗୋଟେ ବର୍ଷ ବି ମିସ୍ ନାହିଁ ଅଫିସର, ମୁଁ ଏବଂ ମୋର ଫ୍ରେଣ୍ଡ ମାନେ। ଓନ୍ଲି 2016ଟା ମିସ୍ ହେଇଯାଇଥିଲା, ସେଟା ମୁଁ ନଥିଲି ବାଙ୍ଗାଲୋର, ଆଉ ସବୁ ବର୍ଷ ଦେଖା ହେଇଛି। ତ ତାପରେ ଭାଇଙ୍କ ଦୟାରୁ ମୋତେ ଅଫିସରେ ଆସୋସିଏଟ୍ ହେଲି।
ଦୟା ଦୟା ନାହିଁ। ଆମର ଦୀପକ ଭାଇ, ତମକୁ ଗୋଟେ ପ୍ରଥମ କୋଶ୍ଚିନ୍, ଏଠି ଯୋଉ ଘାସ ପଡ଼ିଛି, ଏ ଯୋଉ ବାଲି କାଦୁଅ ହେଇଛି, ଏଟାକୁ ତମେ କ'ଣ ବ୍ୟବସ୍ଥା କରିଛ? ତମେ ଆରଥର ତ ଭଲ କାମ କରିଥିଲ ଏସବୁରେ।
ଆରଥର 2019ରେ ଯେବେ ବର୍ଷା ପଡୁଥିଲା, ଷ୍ଟେଜରେ ତମେ ଭାଇ ଭାଷଣ ଦଉଥିଲ, ଆମ କ୍ୟାମେରାମ୍ୟାନ ବୁଲେଇଲ, "This is OPC" କହି ଯୋଉ ବୁଲେଇଲ କ୍ୟାମେରା, ଆମେ ସେତେବେଳେ କଣ କରୁଥିଲୁ ନା ବାଲି ଆଣିକିରି ଭୂମି ଭୂମିକିରି ଆମେ ହୁଡା ବାନ୍ଧୁଥିଲୁ।
ଏଥର ପ୍ଲାନ୍ କ'ଣ ତମର?
ଏଥର ପ୍ଲାନ୍ କୁନୁ ଭାଇ କହୁଛନ୍ତି କି ସାନ ଷ୍ଟେଜ ପକେଇଦବା, ଇନଷ୍ଟେଡ ଅଫ ବାଲି ଷ୍ଟେଜ ପକେଇଦବା, ସେଟା ସବୁ ଷ୍ଟେଜରେ ବସିବେ।
ଘର ଭାଙ୍ଗି ସେ
ସବୁ ଷ୍ଟେଜରେ ବସିବେ?
ହଁ, ସବୁ ସେ ସାନ ସାନ ରେଲିଂ ଆସେ।
ଦରକାର ପଡ଼ିଲେ ଦୀପକ ତାର ବାଙ୍ଗାଲୋର ଘର ଭାଙ୍ଗି ସେ ଇଟାରେ ଆଣି ଏଠି ଫ୍ଲୋରିଂ କରିବ, ଦରକାର ପଡ଼ିଲେ ସେତିକି ଡେଡିକେସନ।
ଏଥର ବଡ ଟେଣ୍ଟ ହେଇଛି।
ଟେଣ୍ଟ ଆହୁରି ଆଗକୁ ଆସିବ, 12 20 ଫୁଟ ଆଗକୁ ଆସିବ।
ଭୁଜ ମୁଭି ଦେଖିଛ ସବୁ, ସେ ଯୋଉ ଏୟାରବେସ୍ ଟା ବନେଇବା ପାଇଁ ନିଜ ଘର ଭାଙ୍ଗି ଇଟା ଆଣିଥିଲେ, ସେମିତି ଦୀପକର ତାର ଘର
ଇଣ୍ଟୁ 112 ଫୁଟ ଅଛି ଏବେ, ସେଟା ହବ 140 ଇଣ୍ଟୁ 80।
ପୂଜା ବଜାର ସରଗରମ, ଖଚାଖଚ ଭରପୁର ଦର୍ଶକ। ଏତିକିରେ କରିଦେବା, ବର୍ଷା ହେଲେ ଆଉ। ସଂଗ୍ରାମ ବାର୍ଥଡେ ସେଲିବ୍ରେଟ୍ ହେଉଛି। ପୂଜା ମିଟିଂ ସହିତ ଟିକେ ଚିକେନ ବିରିୟାନୀ ବ୍ୟବସ୍ଥା ହେଇଛି। ଆମର କର୍ମୀମାନେ।
ଏକ୍ସପିରିଏନ୍ସ ମୁଁ ସେ ଡାଇଲଗ ଦ୍ୱାରା ମାନେ ଦର୍ଶକଙ୍କୁ ପୁରା ମାନେ ରୁମ ଟାଙ୍କୁରା ଠାରୁ ଆରମ୍ଭ କରିକିରି ଆଖିର ଲୁହ ପର୍ଯ୍ୟନ୍ତ ତାଙ୍କୁ ମୁଁ ମାନେ ଏତିକି ପ୍ରକାରର ଦେଇପାରିବି ଯେ ସେମାନେ ଭାବିବେ ଯେ କେବେ ବି ତମେ ଫିଲ୍ କରିବେନି ଆମେ ବାଙ୍ଗାଲୋରରେ ଅଛୁ କି ଓପିସି ମହାବିନାୟକ କେବେ ଯେଠି ମାନେ ବାଙ୍ଗାଲୋରରେ ଚାଲିନି, ଓଡ଼ିଶାରେ ଚାଲିଛି। ତେଣୁ ତାଙ୍କୁ ସବୁ ଭରପୁର ଏଣ୍ଟରଟେନମେଣ୍ଟ ଦେବି ତାଙ୍କୁ, କମେଡି ପ୍ଲସ୍ ଏବଂ ଡାଇଲଗ, ମୋର ଦମଦାର ଡାଇଲଗରେ ମୁଁ ତାଙ୍କୁ ପୁରା ମନମୋହିତ କରି ସମସ୍ତେ ପ୍ରସାଦ ଖାଇ ମୁଁ ଡାଇଲଗ ସଞ୍ଜୟ ଭୋଳଙ୍କର ଆମର ମାରିବି। ବାଜିଲାଣି ଘଣ୍ଟ, ବୁଡ଼ିଲାଣି ବେଳ, ସଞ୍ଜକୁ ଆସିବ ସଞ୍ଜୟ ଭୋଳ।
ସଞ୍ଜକୁ କରିବ ଓପିସି ଖେଳ।
ଡ୍ରଗ୍ସ ବେପାର ମୋର ନିଶା, ମଣିଷ ମାରିବା ମୋ ପେଶା, ଦିନରେ ମୋତେ କେହି ଦେଖନ୍ତିନି, ରାତିରେ ମୁଁ ବାଦଶା। ନିଶ୍ଚୟ ଆସିବେ ଏଇ ଓପିସି, ନିହାତି ଆପଣମାନେ ଏନ୍ଜୟ କରିବେ।
ଠିକ।